ଓଷ୍ଟା ରାଉରକେଲା ସିଟି ଜୋନ୍ର ଶିଶୁ ଉତ୍ସବ ପାଳନ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ରାଉରକେଲା ସିଟି ଜୋନ୍ ତରଫରୁ 41ତମ ଦୁଇ ଦିବସୀୟ ଉତ୍ସବ ଶିଶୁ ଉତ୍ସବ ସେକ୍ଟର 1 ସ୍ଥିତ ସ୍କାଉଟ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଓଷ୍ଟା ରାଉରକେଲା ସିଟି ଜୋନ୍ର ସଭାପତି ଶିଶିର କୁମାର ପାଣିଙ୍କ ସଭାପତିତ୍ୱ ଓ ସମ୍ପାଦକ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ସଂଯୋଜନାରେ ଆୟୋଜିତ ପ୍ରଥମ ଦିବସ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ବିଶ୍ରା ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ସଦାନନ୍ଦ ପ୍ରଧାନ, ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଡକ୍ଟର ସୁମନ ଦତ୍ତ, ଓଷ୍ଟାର ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଉପଦେଷ୍ଟା ରମାକାନ୍ତ ମଲ୍ଲିକ, ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି, ସାମ୍ବାଦିକ ସୁଜ୍ଞାନୀ ରାୟ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ କବୟିତ୍ରୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ମୁଖ୍ୟ ଅତିଥି, ଉପଦେଷ୍ଟା ବ୍ରଜେନ୍ଦ୍ର ଦାସ ବିଶିଷ୍ଟ ଅତିଥି, ସମ୍ମାନିତ ଅତିଥି ଭାବେ ଓଷ୍ଟା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ, ପ୍ରାକ୍ତନ ବିଶ୍ରା ଏବିଇଓ କୃପାସିନ୍ଧୁ ପତି, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ଆଲୋକ ରଞ୍ଜନ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଓଷ୍ଟାର ମୂଳମନ୍ତ୍ର "ଶିଶୁ ହସିଲେ ଦୁନିଆ ହସେ" ସମ୍ପର୍କରେ ବକ୍ତବ୍ୟ ରଖିବା ସହ ଚରିତ୍ର ଗଠନ, ନିଷ୍ଠା, ପରିଶ୍ରମ, ଅଧ୍ୟବସାୟ, ବାପା ମା ଓ ଗୁରୁଙ୍କୁ ସମ୍ମାନ, ବନ୍ଧୁତ୍ୱ ଓ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେବା ସହ ମଣିଷର ଛଅଟି ଋଣ ଯଥା ମାତୃ ପିତୃ ଋଣ, ଗୁରୁ ଋଣ, ଦେବ ଋଣ, ମନୁଷ୍ୟ ଋଣ, ଋଷି ଋଣ, ବୃତ ଋଣ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ନଅଟି ବିଦ୍ୟାଳୟ ସରସ୍ୱତୀ ବିଦ୍ୟାପୀଠ, କୋଏଲ ବିଦ୍ୟାପୀଠ, OSAP high school, Gopabandhu high school, ବିଦ୍ୟୁତ କଲୋନୀ ହାଇସ୍କୁଲ, REC campus high school, Nayabazar ସରକାରୀ high school, design life academy ଓ ଦୀପିକା ଶିକ୍ଷା ସଦନର ଛାତ୍ରଛାତ୍ରୀମାନେ ବକ୍ତୃତା, ଗଳ୍ପ ଲିଖନ, କୁଇଜ୍, ସାଧାରଣ ଜ୍ଞାନ, କବିତା ରଚନା, କବିତା ପାଠ, ଚିତ୍ରାଙ୍କନ, ଏକକ ଅଭିନୟ, ନୃତ୍ୟ, ସଙ୍ଗୀତ ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା ଗୁଡ଼ିକରେ ବିଚାରକ ଭାବେ ସର୍ବଶ୍ରୀ କୁଞ୍ଜ ବିହାରୀ ରାଉତ, ଶରତ କୁମାର ସାହୁ, ପ୍ରଶାନ୍ତ ବେହେରା, କିଶୋର ସାମଲ, ହିମାଦ୍ରି ମହାନ୍ତ, ବିଜୟ ରଥ, ପ୍ରଦୀପ ପାଣିଗ୍ରାହୀ, ଅଶ୍ୱିନ ସିଂ, ଉମାକାନ୍ତ ବିଷୋୟୀ, ଜୟନ୍ତ ମହାପାତ୍ର, ବିନୋଦ କୌଶଲ, ଦେବସ୍ମିତା ନାୟକ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ଏହି ପ୍ରତିଯୋଗିତା ଗୁଡ଼ିକରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସୂଚନାଯୋଗ୍ୟ ଯେ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଏଥିରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଆସନ୍ତା 27, 28, 29 ତାରିଖରେ କଟକଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ଶିଶୁ ଉତ୍ସବରେ ଯୋଗ ଦେବା ପାଇଁ ସୁଯୋଗ ମିଳିବ ବୋଲି ଜଣାପଡ଼ିଛି। ପ୍ରାରମ୍ଭରେ ସଦସ୍ୟ ଶ୍ରୀ ସ୍ୱାଇଁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଶେଷରେ ସଭାପତି ଶ୍ରୀ ପାଣି ଧନ୍ୟବାଦ ଅର୍ପଣ କରିଥିଲେ। କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।